ଆଲଟ ଚାମର ଚାଲିଛି ଏବଂ ଚାମର ହଲଉଛନ୍ତି, ଆଲଟ ମଧ୍ୟ ଚାଲିଛି। ସେପରି ପ୍ରଭୁଙ୍କର ଆଗମନ ହେବ ଏବଂ କିପରି ଭାବରେ ସେଇ ଚାର ମାଳ ଦେଇ ପ୍ରଭୁ ଆସିବେ, ଧୀରେ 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 ଆସିବେ। ପ୍ରଭୁଙ୍କର ଏହି ଦୃଶ୍ୟକୁ ଦେଖିବା ପାଇଁ ସହସ୍ର ଭକ୍ତମାନ ଏକାଠି ହେଇଛନ୍ତି। ସୁନ୍ଦର ଟାହିଆ ହଲି ଉଠିଲା। ସେଇ ଟାହିଆ ସତେ ଯେପରି ଆଗକୁ ପୁଣି ଚାଲିବ, ପଛକୁ ପଛକୁ ହଲିଗଲା, ସତେ ଯେପରି ଶିହରଣ ଆସିଲା। ପ୍ରଭୁ ଏ ଛାଡ଼ି, ଏ ଲୀଳାକ୍ଷେତ୍ରକୁ ଛାଡ଼ି ପଳେଇ ଯିବେ ପୁଣି ରତ୍ନ ସିଂହାସନକୁ। ଏହି ଟାହିଆ ହଲିଲା କ୍ଷଣି ଭକ୍ତ ମନରେ ସତେ ଯେପରି ଲାଗୁଛି ଏକ ଉଦ୍ବେଗ ହେଉଛି। ଟାହିଆ ହଲିଲା, ଆଗକୁ ହଲୁଛି, ପଛକୁ ମଧ୍ୟ ହଲୁଛି, ଧୀରେ ଧୀରେ ସେ ହଲୁଛି ଏବଂ କହୁଛି କ'ଣ ନା, ଏ ଜଗତ ହେଉଛି ମିଥ୍ୟା, ବ୍ରହ୍ମ ହେଉଛି ସତ୍ୟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଆଦିଶଙ୍କର ଥରେ କହିଥିଲେ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଯେତେବେଳେ ସଂସାର ଅଛି, ଦୁଃଖ ଅଛି।